ବିଦାୟ ନେଇଛନ୍ତି ମା ଦୁର୍ଗା। ସବୁ ଦୁଃଖ, କଷ୍ଟ, ଶୋକ ଏସବୁର ଆମକୁ ଏସବୁଥିରୁ ରକ୍ଷା କରିବା ପାଇଁ ପ୍ରତିଶ୍ରୁତି ଦେଇ ମା ଦୁର୍ଗା ମଧ୍ୟ ଆମ ପାଖରୁ ମେଲାଣି ନେଇଛନ୍ତି। ଭଲ ପାଇବା ରହିଛି ସାହିତ୍ୟ, ସେ ଯେଉଁ ଆବେଗ ରହିଛି ସମସ୍ତଙ୍କ ଭିତରେ। ଆପଣମାନେ ଏତେ ସଂଖ୍ୟାରେ ଉପସ୍ଥିତ ଥିବାରୁ ଗୋଟିଏ ଦିନ ଭିତରେ ମୁଁ ଆପଣଙ୍କୁ ଆମେ ଚେଷ୍ଟା କରିଛୁ ପହଞ୍ଚିବା ପାଇଁ ଦିନେ 2 ଦିନ ଭିତରେ। ଏବଂ ମୋର ପ୍ରିୟ ଗଣମାଧ୍ୟମର ବନ୍ଧୁମାନେ ସବୁବେଳେ ସେମାନେ ରହିକି ଯୁଗଶ୍ରୀ, ଯୁଗନାରୀ ଏବଂ ସବୁବେଳେ ସେମାନେ ଆମକୁ ଉତ୍ସାହିତ କରିଥାନ୍ତି, ଆମ ବାର୍ତ୍ତାକୁ ନେଇ କୋଣ ଅନୁକୋଣରେ ପହଞ୍ଚେଇଥାନ୍ତି। ମୋର ପ୍ରିୟ ଗଣମାଧ୍ୟମର ଭାଇମାନେ, ଆପଣମାନେ ସମସ୍ତେ, ମୁଁ ଆପଣମାନଙ୍କୁ ଏଠିକି ଶୁଭେଚ୍ଛା ଜଣାଉଛି ଏବଂ ଏହି ଅବସରରେ ଅଭିନନ୍ଦନ ମଧ୍ୟ ଜଣାଉଛି। ଯାହା କହୁଥିଲେ ଡକ୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀ ମହୋଦୟ କି ଦୀପକ ବାବୁ, ବେଳେବେଳେ ମୋତେ ଲାଗେ, ମୁଁ ଯେତେବେଳେ ଭାବେ ଇତିହାସକୁ ତ ଜାଣିବାକୁ ପଡ଼େ। ଆମେ ଯଦି ଆମର ଜାତିର ଇତିହାସ ନ ଜାଣିବା, ତେବେ ଆଗକୁ ଆମେ ଚିନ୍ତା କରିବା କଷ୍ଟକର।
ଏଇଠି ଗୋଟେ କଥା ନିଶ୍ଚିତ ଭାବରେ କହିବି, ଗୋଟେ ମ୍ୟାଗାଜିନ୍କୁ, ଗୋଟେ ପତ୍ରିକାକୁ ଚଳେଇବା ଯେତିକି କଷ୍ଟସାଧ୍ୟ, ସେ କଥା ଆପଣମାନେ ମୋଠୁ ଅଧିକ ଜାଣି।